ସମୁଦ୍ରକୁ ମାଛ ଧରିବାକୁ ଯାଇ 15 ଜଣ ମତ୍ସ୍ୟଜୀବୀ ନିଖୋଜ ଘଟଣା। ନିଖୋଜ ମତ୍ସ୍ୟଜୀବୀ ପଶ୍ଚିମବଙ୍ଗର କାକଦ୍ବୀପ ନିକଟରେ ଠାବ ହୋଇଥିବା ନେଇ ଜଣାପଡ଼ିଛି। ମତ୍ସ୍ୟଜୀବୀଙ୍କୁ ଠାବ ନେଇ ଶଙ୍କରପୁର ଟ୍ରଲର ଆସୋସିଏସନର ସୂଚନା। ମତ୍ସ୍ୟଜୀବୀଙ୍କୁ ଆଣିବା ଲାଗି କାକଦୀପକୁ ଟ୍ରଲର ପଠାଇଲା ଆସୋସିଏସନ। ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ ମଧ୍ୟ ଦେଇଛନ୍ତି ସୂଚନା। ନିଖୋଜ ମତ୍ସ୍ୟଜୀବୀ ଠାବ ହୋଇଥିବା ନେଇ ସୂଚନା ଦେଇଛନ୍ତି ଗୌତମବୁଦ୍ଧ ଦାସ। ଭୋଗରାଇର 3 ମତ୍ସ୍ୟଜୀବୀ ତାଙ୍କ ସମେତ ସମସ୍ତ 15 ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଗତ 2 ତାରିଖ ଠାରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ 15 ଜଣ ମତ୍ସ୍ୟଜୀବୀ ଆଉ ନିଖୋଜ ହୋଇଯାଇଥିଲେ। ନିଖୋଜ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଭୋଗରାଇର ଉଲୁଡ଼ା ଗ୍ରାମର 3 ଜଣ ରହିଥିଲେ ବୋଲି ସୂଚନା ରହୁଛି। କିନ୍ତୁ ନିଖୋଜକୁ ନେଇକରି ସମସ୍ତେ ତାଙ୍କ ପରିବାର ଚିନ୍ତାରେ ରହିଥିଲେ, କୌଣସି ଖୋଜ ଖବର ମିଳିପାରୁନଥିଲା। ତେବେ ଟ୍ରଲର ସାହାଯ୍ୟରେ ଯେତେବେଳେ ସେମାନେ ମାଛ ଧରିବା ପାଇଁ ଯାଇଥିଲେ, ସେହି ସମୟରେ ନିଖୋଜ ହୋଇଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ପ୍ରୟାସ କରିଥିଲେ ଯେ କେମିତି ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ଏପଟେ ଦୀର୍ଘ ଦିନ ଧରି 8 ଦିନରୁ ଅଧିକ ସମୟ ଧରି ସେମାନେ ନିଖୋଜ ରହିଥିଲେ। ମତ୍ସ୍ୟଜୀବୀଙ୍କୁ ଆଣିବା ଲାଗି କିନ୍ତୁ ଏ ଯୋଉ ପ୍ରୟାସ କରାଗଲା, ସେମାନେ କେମିତି କଣ ସୁରକ୍ଷିତ ରହିଛନ୍ତି ବୋଲି ଜଣାପଡ଼ିଲା?
ଦେଖନ୍ତୁ, ଘଟଣା ସମସ୍ତଙ୍କୁ ବିଚଳିତ କଲା। ଗତ 8 ଦିନ ମତ୍ସ୍ୟଜୀବୀ ମାନଙ୍କର ସନ୍ଧାନ ମିଳୁନଥିଲା। ଗଭୀର ସମୁଦ୍ର ଶଙ୍କରପୁର ଟ୍ରଲର ଆସୋସିଏସନ ରହିଛି ପଶ୍ଚିମବଙ୍ଗର, ଯୋଉମାନେ ଏହାକୁ ନିୟନ୍ତ୍ରଣ କରୁଥିଲେ, ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ଆସିଛି ତାହା ସମସ୍ତଙ୍କ ଭିତରେ ଉତ୍ସାହ।
ତେବେ ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ କାକଦ୍ବୀପକୁ ଟ୍ରଲର ମଧ୍ୟ ପଠାଯାଇଥିବା ନେଇ ସୂଚନା ରହୁଛି। ଆସୋସିଏସନ ତରଫରୁ ଯେତେବେଳେ ସୂଚନା ରହୁଛି ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ସେଥିପାଇଁ ଟ୍ରଲର ମଧ୍ୟ ପଠାଯାଇଛି। ମୋଟ 15 ଜଣ ଯେଉଁମାନେ ରହିଥିଲେ ସେ ନିଖୋଜ ହୋଇଥିଲେ, ତାଙ୍କ ଭିତରେ 3 ଜଣ ମଧ୍ୟ ଭୋଗରାଇ ଅଞ୍ଚଳରୁ ବିଶେଷ ଭାବରେ ରହିଥିଲେ ବୋଲି ସୂଚନା ରହୁଛି। ଆଉ ଏବେ ସମସ୍ତେ ସୁରକ୍ଷିତ ଥିବା ମଧ୍ୟ କୁହାଯାଉଛି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯିବ, କ'ଣ ସେଥିପାଇଁ ବନ୍ଦୋବସ୍ତ କରାଯାଇଛି? ଆପଣଙ୍କ ସହିତ କିଭଳି ଭାବରେ ଆସୋସିଏସନ ଯୋଗାଯୋଗ କରିଛନ୍ତି?
ହଁ, ଯାହା ମୁଁ ସୂଚନା ପାଇଛି, ବର୍ତ୍ତମାନ କିଛି ସମୟ ଆଗରୁ ଆସୋସିଏସନ ପକ୍ଷରୁ କିଛି ଟ୍ରଲରକୁ ସେ ଅଞ୍ଚଳକୁ ପଠାଯାଇଛି। ସେମାନେ ଆଗ କନଫର୍ମ କରିବେ ଯୋଉ ଖବରଟି ଆସିଛି ତା କେତେ ଦୂର ସତ। ସେମାନେ କିଛି ମାଛ ଧରା ଡଙ୍ଗା ସେମାନଙ୍କୁ ସେଇ ବାଟରେ ଯାଉଥିବା ଡଙ୍ଗା ମାନେ ତାକୁ ସୂଚନା ଦେଇଛନ୍ତି। ସେ ସୂଚନା କନଫର୍ମ ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର ମଧ୍ୟ କରାଯିବ। ଆଶା କରାଯାଉଛି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆମକୁ ଗୋଟେ କନଫର୍ମ ଖବର ମଧ୍ୟ ଆସିଯିବ। ସମସ୍ତେ ସେଥିପାଇଁ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ। ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଗତକାଲି ଠାରୁ ତାଙ୍କ ପରିବାରରେ ମୁଁ ଯେତେବେଳେ ଯାଇଥିଲି ସେଠି ତାଙ୍କ ଭିତରେ ବହୁତ ୟାକୁ ନେଇକରି ସେମାନେ ବିଚଳିତ ଅବସ୍ଥାରେ ଥିଲେ, ଶୋକାକୁଳ ଅବସ୍ଥାରେ ଥିଲେ। ସେମାନେ ମଧ୍ୟ ଶଙ୍କରପୁର ଯାତ୍ରା କରିଛନ୍ତି, ଆମେ ମଧ୍ୟ ଶଙ୍କରପୁର ଯାଉଛୁ। ଆମେ ଅପେକ୍ଷା କରୁଛୁ ଯେ କେତେ ଶୀଘ୍ର ସେ ସୂଚନା, କନଫର୍ମ ସୂଚନା ଆସୁଛି ଏବଂ ତାକୁ ଉଦ୍ଧାର ମଧ୍ୟ ଖୁବ ଶୀଘ୍ର କରାଯିବ।
ଆଜି ସୁଦ୍ଧା ହିଁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି?
ହଁ, ନିଶ୍ଚିତ ଭାବରେ ଆଜି ସୁଦ୍ଧା ହିଁ ଉଦ୍ଧାର କରାଯିବ। 2-3 ଘଣ୍ଟା ସମୟ ଲାଗିବ ସେଠି ପହଞ୍ଚିବା ପାଇଁ ଏଇ ଟ୍ରଲର ମାନଙ୍କୁ। ତାପରେ ସେମାନେ ଯଦି ସେଇ ଟ୍ରଲର ହେଇଥିବ ଏବଂ ଯାହା ସୂଚନା ଆସୁଛି ସେଟା ସତ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ଆଉ ବେଶୀ ସମୟ ଲାଗିବନି। ସନ୍ଧ୍ୟା ସୁଦ୍ଧା ସେମାନେ ଉଦ୍ଧାର ହେଇଯିବ ବୋଲି ମୁଁ ଆଶା କରୁଛି।
ଆପଣ ଆରମ୍ଭରୁ ହିଁ ଜଡ଼ିତ ଥିଲେ। ଏ ଖବର ଜାଣିବା ପରେ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ କେମିତି କ'ଣ କରାଯାଇପାରିବ, ବ୍ୟବସ୍ଥା କରାଯାଇପାରିବ, କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର ସୁରକ୍ଷିତ କରାଯାଇପାରିବ। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆପଣ ଲଗାତାର ଭାବରେ ଆଲୋଚନା କରୁଥିଲେ।
ଆଜ୍ଞା, 2 ଦିନ ତଳେ ଯେତେବେଳେ ମୁଁ ଏ ସୂଚନା ପାଇଲି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେଲ କରିଥିଲି, ଟ୍ୱିଟ୍ କରିଥିଲି ଏବଂ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲି। ଓଡ଼ିଶା ତରଫରୁ ସର୍ଚ୍ଚ ଅପରେସନ ଆରମ୍ଭ କରିବା ପାଇଁ ହେଲିକପ୍ଟର ଯୋଗାଇ ଦେବା ପାଇଁ ମଧ୍ୟ ମୁଁ ଦାବି କରିଥିଲି। ଏପଟେ ବେଙ୍ଗଲ ପ୍ରଶାସନ ସହିତ ମଧ୍ୟ ମୁଁ ଯୋଗାଯୋଗରେ ଥିଲି। ବେଙ୍ଗଲ ତରଫରୁ
ବିଳମ୍ବ କାହିଁକି ହେଲା? ପ୍ରତିକୂଳ ପାଗ ଯୋଗୁଁ ଏଭଳି ବିଳମ୍ବ ହେଲା କି?
ନାଇଁ, ସର୍ଚ୍ଚ ଅପରେସନରେ କୌଣସି ବିଳମ୍ବ ହେଇନି। ଓଡ଼ିଶା ତରଫରୁ ଯଦିଓ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇ ନାହିଁ, କାରଣ ବେଙ୍ଗଲ ସହିତ ସେମାନେ ଯୋଗାଯୋଗ କରୁଥିଲେ ଏବଂ ଯାହା ସୂଚନା ମିଳୁଥିଲା ଏଟା ବେଙ୍ଗଲ ପଟେ ହିଁ ବୋଟଟି ଥିଲା। ସେଥିପାଇଁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ସରକାର ପରସ୍ପର ଭିତରେ ଆଲୋଚନା କରିଥିଲେ। ଏବଂ ଯାହା ବି ହଉନା କାହିଁକି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଯଦିଓ ତଟ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନର ଏମାନେ ଠାବ ହେଇନାହାନ୍ତି, ୟାକୁ ମାଛଧରା ଡଙ୍ଗା ଠାବ କରିଛନ୍ତି। ଯିଏ ବି ଠାବ କରୁନା କାହିଁକି, ଯଦି ଏଇ ଡଙ୍ଗାଟି ସେଇଟା ହେଇଥିବ ଏବଂ ଏ ସୂଚନା ସତ ହେଇଥିବ, ତାହେଲେ ସମସ୍ତଙ୍କ ପାଇଁ ଏଟା ଖୁସି ଖବର ବୋଲିକି ଆମେ କହିପାରିବା।
ଓକେ, ଶଙ୍କରପୁର ଟ୍ରଲର ଆସୋସିଏସନ ସହିତ ସିଧାସଳଖ ଭାବରେ କିଛି ଯୋଗାଯୋଗ ହୋଇଛି କି? ଆପଣ କଥା ହୋଇଛନ୍ତି କି?
ହଁ, ମୁଁ ନିରନ୍ତର ଯୋଗାଯୋଗରେ ଅଛି। ଶଙ୍କରପୁର ଟ୍ରଲର ଆସୋସିଏସନର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ସେ ଜଣେ ପୂର୍ବତନ ବିଧାୟକ ସ୍ୱଦେଶ ନାୟକ। ତାଙ୍କ ସହିତ ମୁଁ ଗତକାଲିଠାରୁ ବାରମ୍ବାର କଥା ହେଇଛି। ସିଏ ହିଁ ମତେ ସୂଚନା ଦେଇଛନ୍ତି କିଛି ସମୟ ଆଗରୁ ଏବଂ ସିଏ ତାଙ୍କ ଟ୍ରଲର ମାନଙ୍କୁ ପଠେଇ ସାରିଛନ୍ତି ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ଆମେ ଯାଉଛୁ। କିଛି ସମୟ ଭିତରେ ତାଙ୍କ ପାଖରେ ପହଞ୍ଚିବୁ। ସେଠି ଆମର ଗୋଟେ ବୈଠକ ମଧ୍ୟ ହବାର ଅଛି ଏବଂ ସେମାନଙ୍କୁ ଠାବ କରାଯାଇଛି ଯେତେବେଳେ ତାକୁ କେମିତି ଉଦ୍ଧାର ଶୀଘ୍ର କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ କହୁଥିଲେ ଯେ କେମିତି ସେ ଯୋଗାଯୋଗରେ ରହିଥିଲେ, ପରିବାର ଲୋକ ଯେଉଁମାନେ ନିଖୋଜ ରହିଛନ୍ତି ତାଙ୍କ ପରିବାରକୁ ବାରମ୍ବାର ଭେଟୁଥିଲେ ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଉଥିଲେ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଥିଲେ, ସେ ତା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗରେ ରହିଥିଲେ ଏବଂ ତାଙ୍କୁ ଯେଉଁ ଖବରଟି ଆସିଛି ଯେ ଶଙ୍କରପୁର ଟ୍ରଲର ଆସୋସିଏସନ ସହିତ ଯୋଗାଯୋଗରେ ରହିବା ପରେ ଯେ ମତ୍ସ୍ୟଜୀବୀଙ୍କୁ ଠାବ କରାଯାଇଛି, ପଶ୍ଚିମବଙ୍ଗର କାକଦ୍ବୀପ ନିକଟରେ ଠାବ ହୋଇଛନ୍ତି, ତେଣୁ ଖୁବ୍ ଶୀଘ୍ର ସେ ସ୍ଥାନକୁ ମଧ୍ୟ ଯିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେ ସେ ସ୍ଥାନକୁ ଯାଇ ପ୍ରକୃତରେ ଦେଖିବା କେମିତି ସ୍ଥିତିରେ ରହିଛନ୍ତି ଆଉ ଏ ଖବର କେତେ ଦୂର ଏଥିରେ ସତ୍ୟତା ରହିଛି। ଯଦି ଏଥିରେ ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ କଥା ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ମଧ୍ୟ ପ୍ରୟାସ କରାଯିବ ବୋଲି କହିଛନ୍ତି।